ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜିର ବିଷୟବସ୍ତୁ ଜାତୀୟ ବିକାଶରେ ଗ୍ରାମ୍ୟ ଉନ୍ନୟନର ଭୂମିକା। ଭାରତୀୟ ଜନତାଙ୍କ ମଧ୍ୟରୁ 70% ଗ୍ରାମାଞ୍ଚଳରେ ବାସ କରନ୍ତି। ଭାରତର ଭୌଗୋଳିକ ଭୂମିର ଆପାତତଃ 96% ଭାଗ ଗ୍ରାମାଞ୍ଚଳର ସୀମା ଅନ୍ତର୍ଭୁକ୍ତ। ଦେଶର ସାମାଜିକ ଆର୍ଥିକ ବିକାଶକୁ ଆଖି ଆଗରେ ରଖି ଯୋଜନା କାର୍ଯ୍ୟକାରୀ କରିବାକୁ ଗଲେ ଗ୍ରାମାଞ୍ଚଳରେ ବସବାସ କରୁଥିବା ବିସ୍ତୀର୍ଣ୍ଣ ଅଞ୍ଚଳର ଲୋକଙ୍କୁ ହାଲକା ଭାବେ ଗ୍ରହଣ କଲେ ଚଳିବ ନାହିଁ। ସ୍ୱାଧୀନତା ପରଠାରୁ ଭାରତରେ ଗ୍ରାମାଞ୍ଚଳର ଆର୍ଥିକ ବିକାଶରେ ପୁନର୍ବିନ୍ୟାସ କରିବା ନିମନ୍ତେ ଅନବରତ ଉଦ୍ୟମ ଜାରି ରହିଛି। ଏପରିକି ସ୍ୱାଧୀନତାର 70 ବର୍ଷ ପରେ ନେହେରୁଙ୍କ ଅମଳରୁ ମୋଦିଙ୍କ ଶାସନ କାଳ ପର୍ଯ୍ୟନ୍ତ ଆଜିର ଗ୍ରାମ୍ୟ ଭାରତର ଅବସ୍ଥା ଯେମିତି ରହିଛି, ସେଠି ପାନୀୟ ଜଳ, ବିଦ୍ୟୁତ, ସଡ଼କ, ବାସଗୃହ, ଖାଦ୍ୟ ଏବଂ ବସନ ଭଳି ମୌଳିକ ଆବଶ୍ୟକତାର ଅଭାବ ମର୍ମେ ମର୍ମେ ଅନୁଭବ କରି ବସିଲେ ଯେକୌଣସି ଭାରତୀୟ ଚିନ୍ତାରେ ଆହତ ହେବା ସ୍ୱାଭାବିକ। ଏ ସଦ୍ୟ 2016 ମସିହା ଏପ୍ରିଲ ମାସରେ ଘଟିଯାଇଥିବା ମୋଦିଙ୍କ ଅମଳର ଏକ ଗୁରୁତର ଘଟଣାକୁ ସ୍ମରଣ କଲେ ସମସ୍ତେ ହୃଦୟଙ୍ଗମ କରିପାରିବେ। ସମସ୍ତଙ୍କ ପାଇଁ ମହାରାଷ୍ଟ୍ରର ଲାଟୁର ଏକ ସ୍ପଷ୍ଟ ଉଦାହରଣ ଯେ ସେଠାକୁ ମୋଦି ସରକାରଙ୍କ ପକ୍ଷରୁ ଯଦି ଲକ୍ଷ ଲକ୍ଷ ଟନ୍ ଜଳ ପ୍ରେରିତ ହୋଇପାରିନଥାନ୍ତା, ତେବେ ଲାଟୁରବାସୀଙ୍କ ପ୍ରାଣୀ ଜଳ ସଙ୍କଟରୁ ବର୍ତ୍ତିବା ଯେ ନିଶ୍ଚିତ କଷ୍ଟକର ବ୍ୟାପାର ହୋଇଥାନ୍ତା, ଏଥିରେ ତିଲେ ହେଲେ ସନ୍ଦେହ ନାହିଁ। ମୋଦିଙ୍କର ଏହିଭଳି ଆଶୁ ପଦକ୍ଷେପ ଯୋଗୁଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଠାରୁ ଆରମ୍ଭ କରି ବହୁ ଉଚ୍ଚ ସୋପାନ ବ୍ୟକ୍ତି ତାଙ୍କୁ ବଧାଇ ଜଣାଇଥିଲେ। ଏହା ଆବଶ୍ୟକ ତାଙ୍କ ପାଇଁ ଅଧିକ ଅନୁପ୍ରେରଣା ହେବ। ସେ ସେଠାରେ ସ୍ଥାୟୀ ଜଳ ସଙ୍କଟର ପ୍ରତିକାର ପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ। କେବଳ ଲାଟୁର ନୁହେଁ, ଦେଶର ବହୁ ରାଜ୍ୟ, ଏପରିକି ନଦୀ ବହୁଳ ଓଡ଼ିଶା ଭଳି ରାଜ୍ୟ ମଧ୍ୟ ଜଳ ସଙ୍କଟର ଶିକାରରୁ ବାଦ ପାଇନାହିଁ। ଖରାଦିନେ ପାନୀୟ ଜଳଠାରୁ ଆରମ୍ଭ କରି ବର୍ଷା ଦିନେ ବର୍ଷାର ଅଭାବ ଯୋଗୁଁ କୃଷି ଜଳର ସଙ୍କଟ ଖାଦ୍ୟାଭାବର ପରିଣତିକୁ ଉଦ୍ବେଗଜନକ ପରିଣତିରେ ଆଣି ପହଞ୍ଚାଇ ସାରିଛି, ଯେଉଁଥିପାଇଁ କି ଏ ରାଜ୍ୟରେ ଚାଷୀ ଆତ୍ମହତ୍ୟା ଏକ ଗୁରୁତର ବିଷୟ ହୋଇଯାଇଛି। ଏବେ କ୍ରମାନ୍ୱୟରେ ଅନୁଭବ କରିବାକୁ ପଡ଼ୁଛି ଯେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଏବଂ ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରତି ଜୋରଦାର ପଦକ୍ଷେପ ଗ୍ରହଣ ନ କଲେ କୌଣସି ଯୋଜନା ଫଳବତୀ ହେବା ସମ୍ଭବ ନୁହେଁ। ଏ ଉଦ୍ଦେଶ୍ୟରେ ସମଗ୍ର ଦେଶରେ ଚାରିଆଡ଼େ ଗ୍ରାମବାସୀଙ୍କୁ ଦୃଷ୍ଟିରେ ରଖି ବହୁ ନୂଆ ନୂଆ ପ୍ରକଳ୍ପ ଭିତ୍ତି ସ୍ଥାପନା ଚାଲୁଛି ଏବଂ ସେଥିସହ ପୁରୁଣା ପ୍ରକଳ୍ପଗୁଡ଼ିକ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ସମସ୍ତ ପ୍ରକାରର ପ୍ରଚେଷ୍ଟା ଜାରି ରହିଛି। ଯେଉଁମାନେ ବହୁ ବହିପତ୍ର ପଢ଼ନ୍ତି, ସେମାନେ ଜାଣିଥିବେ, ଏକଦା ଗାନ୍ଧିଜୀ ତାଙ୍କର ପ୍ରିୟ ଲେଖକ ମୁଲକ ରାଜ ଆନନ୍ଦଙ୍କୁ ସାକ୍ଷାତ କାଳରେ କହିଥିଲେ, ଭାରତୀୟ ଗ୍ରାମ୍ୟ ନିର୍ମାଣ ତ୍ୱରାନ୍ୱିତ ହୋଇନପାରିଲେ ଆମ ବିଶାଳ ଭାରତକୁ ମନ ମୁତାବକ ଗଢ଼ିପାରିବା ନାହିଁ। ଗାନ୍ଧିଜୀ ଇଚ୍ଛା କରିଥିଲେ ଭାରତୀୟ ଗ୍ରାମଗୁଡ଼ିକ ସ୍ୱାଧୀନ ଗଣତାନ୍ତ୍ରିକ ଢାଞ୍ଚାରେ ଶାସନରେ ସ୍ୱାଧୀନତା ଅବଲମ୍ବନ କରି ଦୈନନ୍ଦିନର ଚାହିଦା ମେଣ୍ଟାଇବା ନିମନ୍ତେ ପର୍ଯ୍ୟାପ୍ତ ଅର୍ଥ ଯୋଗାଡ଼ କରି ଗ୍ରାମ୍ୟବାସୀଙ୍କ ଦ୍ୱାରା ନିଜକୁ ନିଜେ ଶାସନ କରି ଚାଲନ୍ତୁ। ଭାରତ ଯେହେତୁ ଏକ କୃଷି ପ୍ରଧାନ ଦେଶ, ତେଣୁ ଗାଉଁଲି ଲୋକଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସମତୁଲ ଦୃଷ୍ଟିଭଙ୍ଗୀ ଏବଂ ପୁଞ୍ଜିନିବେଶର ଆବଶ୍ୟକତା ଜରୁରୀ ଅଟେ। ଏସବୁ ସତ୍ତ୍ୱେ ଗାଁ ଗହଳିରେ ଜନସଂଖ୍ୟାର ହାର ଅଧିକ ଥିବାରୁ ଏବଂ ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛଳତା ଦିଗକୁ ବହୁ ପଛରେ ଗତି କରୁଥିବାରୁ ସରକାର ଏବେ ଗ୍ରାମାଞ୍ଚଳର ଲୋକଙ୍କ ସୁବିଧା ନିମନ୍ତେ ବେଶୀ ଦୃଷ୍ଟି ଦେଇଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଗ୍ରାମବାସୀଙ୍କ ଉନ୍ନତି କଳ୍ପେ ବହୁ ଯୋଜନା ଏବଂ ପ୍ରକଳ୍ପ କାର୍ଯ୍ୟକାରୀ କରାହେବାକୁ ହାତକୁ ନିଆଯାଇଛି। ଗ୍ରାମ୍ୟ ଉନ୍ନୟନ ଚିନ୍ତାଧାରା ସ୍ୱୟଂ ସମ୍ପୂର୍ଣ୍ଣ ତଥା ସୁଦୂର ପ୍ରସାରୀ। ସେଥିପାଇଁ ଏକଦା ବିଶେଷଜ୍ଞ ଜି ଶାହା ଏମିତି ବିନ୍ୟାସ କରିଥିଲେ, ଗ୍ରାମ୍ୟ ଉନ୍ନୟନ ହେଉଛି ଗ୍ରାମାଞ୍ଚଳର ବିକାଶ। ସମୟ ସମୟ ଜଳସେଚନର ସୁବିଧା, ବ୍ୟାପକ ବିଦ୍ୟୁତୀକରଣ, କୃଷି ପ୍ରଣାଳୀ ଉନ୍ନତି, ବିଦ୍ୟାଳୟର ନିର୍ମାଣ, ଶିକ୍ଷା ସୁବିଧା ଓ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଆଦିକୁ ଗ୍ରାମ୍ୟ ଉନ୍ନୟନ ବୁଝାଇଥାଏ। ଗ୍ରାମ୍ୟ ଉନ୍ନୟନକୁ ବୁଝିବା ପାଇଁ ଏହାକୁ ଏକପାଖିଆ ମତ ବୋଲି କୁହାଯାଇପାରେ। ବହୁ ଡେରିରେ ହେଉ ପଛେ ପଲ୍ଲୀ ସମାଜରେ ଯେଉଁ ପଟ ପରିବର୍ତ୍ତନ ଘଟି ଚାଲୁଛି, ତାହା ହିଁ ଗ୍ରାମ୍ୟ ଉନ୍ନୟନର ଜଟିଳ ତଥା ଦୀର୍ଘସୂତ୍ରୀ ଧାରା ଭାବେ ଗ୍ରହଣ କରାଯାଉଛି। କାରଣ ଏହା ଗାଉଁଲି ଲୋକଙ୍କ ଜୀବନଶୈଳୀରେ ଗୁଣବତ୍ତାର ଅଭିବୃଦ୍ଧି ନିମନ୍ତେ ଯୋଜନା ଭିତ୍ତିକ ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି, ଏହା ସେଗୁଡ଼ିକର ପ୍ରତିନିଧିତ୍ୱ କରେ। ଆମ ଭାରତରେ 70% ଲୋକ ଗାଁରେ ବସବାସ କରୁଥିଲେ ସୁଦ୍ଧା ଗ୍ରାମ୍ୟ ସ୍ତରରେ ଅଭିବୃଦ୍ଧି ନିମନ୍ତେ ଯେତେ ପ୍ରାଧାନ୍ୟ ଦିଆହେବା କଥା, ତାହା ଦିଆହେଉନାହିଁ। ଆମର ମିତବ୍ୟୟତା ଦ୍ରୁତ ଅଭିବୃଦ୍ଧି ଅଭିମୁଖେ ଚାଲିଛି। କୋହଳ ନୀତି ଅନୁସୃତ ହେବାରୁ ଉତ୍ପାଦ, ସେବା କ୍ଷେତ୍ର ଓ ସୂଚନା ପ୍ରଯୁକ୍ତିରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଛି। ଶିଳ୍ପ ତଥା ବଡ଼ ବଡ଼ ନିଗମ ଜଗତୀକରଣରେ ସାମିଲ ହେଲେଣି, କିନ୍ତୁ କେହି ଏହିସବୁ ଅଭିବୃଦ୍ଧି ପରି ଗ୍ରାମାଞ୍ଚଳର ଅଭିବୃଦ୍ଧି ଘଟୁ ବୋଲି ଚିନ୍ତା କରୁନାହାନ୍ତି। ତେବେ ଏଭଳି ଅଗ୍ରଗତି ଓ ଅଭିବୃଦ୍ଧିର ମାନେ କ'ଣ କହିଲେ ଦେଖି?
ଗ୍ରାମାଞ୍ଚଳର ଆଭ୍ୟନ୍ତରୀଣ ଅଭିବୃଦ୍ଧି ଘଟିବା ଫଳରେ ସମୁଦାୟ ଗ୍ରାମ ବିକାଶର ପଟ୍ଟ ପରିବର୍ତ୍ତନ ହେବ ବୋଲି ଗାନ୍ଧୀ ଠିକ୍ ବୁଝିଥିଲେ। ଦେଶର ମୌଳିକ ଭିତ୍ତିଭୂମିରେ କୌଣସି ପ୍ରକାରର ଆଞ୍ଚ ନ ଆଣି ସହରୀକରଣ, ଶିଳ୍ପୀକରଣ, ଆଧୁନିକ ବୈଷୟିକ ଜ୍ଞାନ ମାଧ୍ୟମରେ ଗାନ୍ଧିଜୀଙ୍କର ଚିନ୍ତାଧାରାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ପଣ୍ଡିତ ନେହେରୁ ଅପ୍ରାଣ ଉଦ୍ୟମ କରିଥିଲେ, ଯାହାଫଳରେ ସାରା ଦେଶରେ ବିବିଧ ଅଗ୍ରଗାମୀ ପ୍ରକଳ୍ପ ଆରମ୍ଭ ହୋଇଯାଇଥିଲା। ସେଗୁଡ଼ିକ ବାସଗୃହ, ପରିବହନ, ଯୋଗାଯୋଗ, କିଣା ବିକା ଏବଂ ଜଳସେଚନ, ବିଦ୍ୟାଳୟ ତଥା ସ୍ୱାସ୍ଥ୍ୟ ଆଦି ସୁବିଧାର ଅନ୍ୟାନ୍ୟ ଭିତ୍ତିଭୂମି ସହ ସଂଶ୍ଳିଷ୍ଟ। ସୂଚନାଯୋଗ୍ୟ ଯେ ଭାରତରେ ଗ୍ରାମ୍ୟ ଉନ୍ନୟନର ସମୀକ୍ଷା କଲାବେଳେ ଜଣାପଡ଼େ, ସମୟର ଅଗ୍ରଗତି ମଧ୍ୟରେ ଏହାର ଚିନ୍ତାଧାରାରେ ପରିବର୍ତ୍ତନ ଘଟିଛି। ଡେରିରେ ହେଲେ ସୁଦ୍ଧା ଗ୍ରାମ୍ୟ ଉନ୍ନୟନ କହିଲେ କୃଷିର ବ୍ୟାପକତା, ଅଭିବୃଦ୍ଧି ଏବଂ ଆଧୁନିକରଣକୁ ବୁଝାଏ। କୃଷି ଉନ୍ନୟନ ସହ ଏହାର ସାମଞ୍ଜସ୍ୟ ରହିଛି। ସମୁଦାୟ ଜନସଂଖ୍ୟାର 30% ଅଭିବୃଦ୍ଧି ହାସଲ କରିଥିବା ବେଳେ ବହୁ ପ୍ରତିଶତ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବାରୁ ଏହାକୁ ପ୍ରକୃତ ଅଭିବୃଦ୍ଧି ବୁଝାଇବ ନାହିଁ। ଗ୍ରାମ୍ୟ ଉନ୍ନୟନ ଗ୍ରାମ୍ୟ ମିତବ୍ୟୟତା ସମସ୍ତ କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ଚାହେଁ। ସେହି କ୍ଷେତ୍ରଗୁଡ଼ିକ ପ୍ରାଥମିକ ଶ୍ରେଣୀୟ, ଦ୍ୱିତୀୟ ଶ୍ରେଣୀୟ ଏବଂ ଆଞ୍ଚଳିକ ଶ୍ରେଣୀୟ ହୋଇଥିବା ଦରକାର। ଆମେ ଏକବିଂଶ ଶତାବ୍ଦୀର ସାମ୍ପ୍ରଦାୟିକ ଯେକୌଣସି ଏକ ଦଶକରେ କୌଣସି ଗାଁକୁ ବୁଲିଗଲେ ଦେଖିବା ଯେ ସେହି ଗାଁ ଭିତରେ ଅବସ୍ଥିତ ଘରଗୁଡ଼ିକ କାଦୁଅ କାନ୍ଥ, ନଡ଼ା ବାଉଁଶ ତିଆରି ଚାଳ ଛପରରେ ନିର୍ମିତ। ଚାଳରୁ ଠାବେ ଠାବେ କଣା ଆଖିରେ ଜଳ ଜଳ ହୋଇ ଦିଶି ଯାଉଥିବ। ବର୍ଷା, ବାତ୍ୟା ଏବଂ ବନ୍ୟାରୁ ରକ୍ଷା ପାଇବାର ସେଠି ମୋଟେ ସମ୍ଭାବନା ନାହିଁ। ଗାଁର ଗରିବ ଲୋକେ ଆଉ କେମିତି ଜୀବନ ବିତେଇବେ? ସେମିତି ଦୁଃଖ କଷ୍ଟରେ ମୁଣ୍ଡ ଗୁଞ୍ଜି ରହିଛନ୍ତି। ଭୋକ ଉପାସରେ ଦିନ କାଟିବା ସତ୍ତ୍ୱେ ପାଣିର ଅଭାବ ଅଧିକାଂଶ ଗ୍ରାମବାସୀଙ୍କ ପକ୍ଷେ ଯେଉଁଭଳି କଷ୍ଟଦାୟକ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ। ଝିଅ ବୋହୂମାନେ ପାହାଡ଼ ତଳି ଗାଁ ଗଣ୍ଡାରେ କାହିଁ କେତେ ଦୂର ଝରଣା ପାଖକୁ ସେ ଖରାଦିନେ ପାଣି ମୁନ୍ଦାଏ ପାଇଁ ମୁଣ୍ଡରେ ମାଠିଆ ବୋହି ଯାଆନ୍ତି। ତାହା ନ ଦେଖିଲେ ଭାରତୀୟ ଜନତାର ଦୁଃଖ ଯନ୍ତ୍ରଣାର ଚିତ୍ର ସହଜରେ ଅନୁଭବ କରିହୁଏ ନାହିଁ। କେବଳ ପାହାଡ଼ିଆ ଅଞ୍ଚଳ ନୁହେଁ, ବହୁ ସମତଳ ଅଞ୍ଚଳରେ ମଧ୍ୟ ନଈ, ନାଳ, ପୋଖରୀ, କୂଅ ଶୁଖିଯିବାରୁ ସେହି ଅବସ୍ଥା। ସରକାରୀ କଳ ବହୁ ସଂଖ୍ୟକ ଲୋକଙ୍କ ଦ୍ୱାରା ଅନବରତ ବ୍ୟବହୃତ ହେବା ଫଳରେ ଅଚଳ ହୋଇ ପଡ଼ିଥିବା ଲୋକେ ପାଣି ପାଇଁ ଆତୁର ଚିତ୍କାର କରିବା ବ୍ୟତୀତ ଅନ୍ୟ କିଛି ଉପାୟ ପାଉନାହାନ୍ତି। ଏସବୁ କ୍ଷେତ୍ରରେ ପାନୀୟ ଜଳ ଯୋଗାଣ ନିମନ୍ତେ ଦୂରଦୂରାନ୍ତର ଯାଇ ଦୈନନ୍ଦିନ କାର୍ଯ୍ୟ କରିବା କ୍ଳାନ୍ତିକର ଏବଂ କଷ୍ଟକର ସମସ୍ୟା। କେବଳ ନଳ ପାଇପ୍ ବ୍ୟବସ୍ଥା ଦ୍ୱାରା ଏହା ଅନେକାଂଶରେ ସମାଧାନ ହୋଇପାରେ। ଗ୍ରାମାଞ୍ଚଳର ଉନ୍ନୟନ ନିମନ୍ତେ ବୃତ୍ତିଗତ ତାଲିମ ଏବଂ ଶିକ୍ଷାଗତ ସୁବିଧା ସହ ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ସୁବିଧା ତଥା ନିଯୁକ୍ତି ସୁଯୋଗର ବ୍ୟବସ୍ଥା କରାଇଗଲେ ଗ୍ରାମବାସୀମାନଙ୍କର ଜୀବନ ଧାରଣର ମାନ ନିଶ୍ଚିତ ବଢ଼ିଯାଆନ୍ତା। ଏଥିସହ ହରିଜନ, ଆଦିବାସୀ, ଭୂମିହୀନ, କୃଷି ଶ୍ରମିକ ଏବଂ ସେହିଭଳି ଅନ୍ୟ କେତେକ ଶ୍ରେଣୀର ଲୋକଙ୍କ ସମେତ ନିରକ୍ଷର ତଥା ନିର୍ଦ୍ଦିଷ୍ଟ ଭାବରେ ଝିଅମାନଙ୍କର ସାମାଜିକ ତଥା ଆର୍ଥିକ ଅବସ୍ଥାରେ ନିଶ୍ଚିତ ଉନ୍ନତି ଆଣି ହୁଅନ୍ତା। ଅଳ୍ପ କେତେକ ରାଜ୍ୟରେ ମଧ୍ୟାହ୍ନ ଭୋଜନର ପ୍ରଲୋଭନ ଦେଖାଇ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାର ଯୋଜନା ଚାଲୁ ରହିଛି। ଅଥଚ ମୌଳିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥାର ଅଭାବ ତଥାପି ରହିଛି। ବାର୍ଷିକ ଯେତେ ପଢ଼ା ବନ୍ଦ କରି ଚାଲିଗଲେ, ସେମାନଙ୍କୁ ମଙ୍ଗେଇ ଫେରାଇ ଆଣିବାର କୌଣସି ପ୍ରକାରର ସଠିକ୍ ଯୋଜନା ନାହିଁ। ଗାଁ ଗହଳିର ଦାରିଦ୍ର୍ୟ ଏବଂ ନିରକ୍ଷରତା ଯୋଗୁଁ ଆମ ଦେଶରେ ବହୁ ସଂଖ୍ୟାରେ ବାଳ ଶ୍ରମିକ ପେଟ ପାଇଁ ପୃଥିବୀର ଚାରିଆଡ଼େ ଖଟୁଛନ୍ତି ବୋଲି ହୁରି ପଡ଼ିଛି। ପରିବର୍ଦ୍ଧିତ ଦଶକରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପ୍ରାଥମିକ ସ୍ତରରେ ରହିଛି। କୌଣସି ଡାକ୍ତର ମଫସଲ ଅଞ୍ଚଳରେ ଯାଇ ଖଟିବାକୁ ମନ ବଳାଉ ନାହାନ୍ତି। ଗ୍ରାମ୍ୟ ଉନ୍ନୟନରେ କୃଷି ବିକାଶ ଏବଂ ଜଟିଳ ଆକାର ଧାରଣ କରୁଛି କହିଲେ ଚଳେ। ଏପର୍ଯ୍ୟନ୍ତ ଏକଥା କେହି ବୁଝି ନାହାନ୍ତି ଯେ କୃଷି ବିକାଶ ଯେତେବେଳେ ଠିକ୍ ସମ୍ଭବ ହେବ, ଯେତେବେଳେ ଆମ ଦେଶରେ ଭୂସଂସ୍କାର ପଦ୍ଧତି ସମ୍ପୂର୍ଣ୍ଣ ଫଳପ୍ରଦ ଅବସ୍ଥାରେ ଲାଗୁ ହେବ, ଜଳ ଯୋଗାଣର ଚାହିଦା ଠିକ୍ ରହିବ ଏବଂ ଜମିର ଚାହିଦା ଅନୁସାରେ ଉତ୍ତମ ବିହନ, ଉପଯୋଗୀ ଖତ, ସାର ଓ ଔଷଧ ବ୍ୟବହାରରେ କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ବାସ୍ତବ ଦିଗକୁ କହିବାକୁ ଗଲେ ଗ୍ରାମ୍ୟବାସୀମାନେ ଆବହମାନ କାଳରୁ ସ୍ୱାସ୍ଥ୍ୟ ସେବା ନିମନ୍ତେ ବୈଦ୍ୟ, ଗୁଣିଆ ଆଦି ଚିକିତ୍ସକମାନଙ୍କ ଉପରେ ନିର୍ଭର କରି ଆସୁଥିଲେ। ମଫସଲ ଅଞ୍ଚଳରେ ଭିତ୍ତିଭୂମିର ଅଭାବ ଦୃଷ୍ଟିରୁ ଆଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଣରେ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଘୋର ଅଭାବ ଲାଗି ରହିଛି। ଏବେ ବି ଦେଶର ବହୁ ଅଞ୍ଚଳରେ ସଡ଼କ ପରିବହନ, ବିଦ୍ୟୁତ, ଜଳ, ବାସଗୃହ, ଶିକ୍ଷାଳୟ ଆଦି ଜୀବନର ବହୁ ଉପାଦେୟ ଆବଶ୍ୟକତାର ଅଭାବ ଲାଗି ରହିଥିବାରୁ ସେଠାରେ ଶାରୀରିକ ଅକ୍ଷମ ଲୋକଙ୍କ ସମେତ ବହୁ ଉଚ୍ଚଶିକ୍ଷାର ଯୋଗ୍ୟତାଧାରୀ ବ୍ୟକ୍ତି ବସବାସ କରିବାକୁ ଆଗ୍ରହ ନୁହନ୍ତି। ଗ୍ରାମାଞ୍ଚଳରେ ଉପଯୁକ୍ତ ଭିତ୍ତିଭୂମିର ଅଭାବ ଯୋଗୁଁ ଗାଁର ଲୋକେ ଅଧିକାଂଶ ସଂଖ୍ୟାରେ ଆଖପାଖ ସହରକୁ ପଳାଇ ଆସି ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। ସେହି ପଳାୟନପନ୍ଥୀ ମଣିଷ ଯେ ଭଲ ଭାବରେ ସେମାନଙ୍କର ଜୀବନଯାପନ କରୁଛନ୍ତି ତାହା ନୁହେଁ, ସେମାନେ ମଧ୍ୟ ବସ୍ତି ନିର୍ମାଣ କରୁଛନ୍ତି।
ତାପରେ ସେଠାରେ ତାଟି, ପାଲ ଏବଂ ଚାଳ ତିଆରି କରି ଯେଣତେଣ ପ୍ରକାରଣ ମୁଣ୍ଡ ଗୁଞ୍ଜି ରହୁଛନ୍ତି। ଏମିତି ଜୀବନ କାଟିବା ମଧ୍ୟରେ ସେମାନେ କର୍ମର ଅନୁସନ୍ଧାନ କରିପାରୁଛନ୍ତି, ପେଟକୁ ଦିମୁଠା ଖୋରାକ ଦେଇପାରୁଛନ୍ତି। ଏହା ହିଁ ସେମାନଙ୍କ ପାଇଁ ବଡ଼ ଆଶ୍ୱାସନା। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ବାସ୍ତବ ଅବସ୍ଥା ଅନୁଧ୍ୟାନ କରି ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ଘଟାଇବାକୁ ଗୁରୁତର ପଦକ୍ଷେପ ଗ୍ରହଣ କଲେଣି। ଗ୍ରାମାଞ୍ଚଳର ଦ୍ରୁତ ବିକାଶ ଘଟାଇବାକୁ ଭାରତ ସରକାର ଯେ ବଦ୍ଧପରିକର, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଗ୍ରାମ ଉନ୍ନୟନ ମନ୍ତ୍ରଣାଳୟ ଗାଁ ଗହଳିରେ ବସବାସ କରୁଥିବା ଲୋକମାନଙ୍କ ଜୀବନ ଧାରଣ ମାନର ଯଥାଯଥ ଉନ୍ନତି ଆଣିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଅନେକଙ୍କ ମନେଥିବ, 1952 ମସିହାରେ ଦେଶର ପ୍ରାଥମିକ ଗ୍ରାମ୍ୟ ଯୋଜନା ଭାବେ ଏକ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଚାଷୀମାନଙ୍କୁ ଉଚ୍ଚମାନର ବିହନ ସମେତ ଆଧୁନିକ କୃଷି ଯନ୍ତ୍ରପାତି ଏବଂ ରାସାୟନିକ ଔଷଧ ଯୋଗାଇ ଦେବା। ଏତଦ୍ ବ୍ୟତୀତ ଜଳସେଚନରେ ଯେପରି ଉନ୍ନତି ଘଟିବ, ସେହି ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିଲା। ଗ୍ରାମ୍ୟ ପଶୁପାଳନ ଏବଂ କ୍ଷୁଦ୍ର ଶିଳ୍ପ ଯୋଜନାର ଉନ୍ନତି ପାଇଁ ମଧ୍ୟ ବହୁ ସୁବିଧା ପ୍ରଦାନ କରାହୋଇଥିଲା। ଏସବୁକୁ ଆଖି ଆଗରେ ରଖି 1997 ମସିହାରେ ଗ୍ରାମ୍ୟ ପୁନର୍ନିର୍ମାଣ ମନ୍ତ୍ରଣାଳୟ ଗଠିତ ହୋଇଥିଲା, ଯାହାର ପ୍ରମୁଖ କାର୍ଯ୍ୟ ଥିଲା ଗ୍ରାମ୍ୟ ଉନ୍ନୟନ। ଏହିସବୁ ଯୋଜନା ସମେତ ସେହି ବର୍ଷ ଭାରତ ସରକାର ସମ୍ପୂର୍ଣ୍ଣ ଗ୍ରାମ୍ୟ ଗୋଷ୍ଠୀ ଉନ୍ନୟନ ଯୋଜନା ହାତକୁ ନେଇଥିଲେ। ଏହା ସବୁ ଦୃଷ୍ଟିରୁ ଠିକ୍ ଲାଭଜନକ ଏବଂ ଫଳପ୍ରଦ ଯୋଜନା ଥିଲା। ଏହାଦ୍ୱାରା ନିଯୁକ୍ତି ସମସ୍ୟାରେ ହ୍ରାସ ଘଟିବା ସଙ୍ଗେ ସଙ୍ଗେ ଗ୍ରାମ୍ୟ ଲୋକଙ୍କ ଆର୍ଥିକ ଆୟରେ ଯଥେଷ୍ଟ ବୃଦ୍ଧି ଘଟୁଥିଲା। ଏ ଯୋଜନାରେ ଏକାଦିକ୍ରମେ ଚାଷୀ, କୃଷି ଶ୍ରମିକ, ବେକାରୀ, କୃଷିଜୀବୀ, ଆଦିବାସୀ ଏବଂ ହରିଜନ ଆଦି ଅନ୍ୟାନ୍ୟ କୌଳିକ ବ୍ୟବସାୟୀ ଉପକୃତ ହେଉଥିଲେ। ଏହି ସମସ୍ତ ଯୋଜନା ଅନୁସାରେ ଦାରିଦ୍ର୍ୟ କିଭଳି ଦୂର ହୋଇପାରିବ, ଲୋକଙ୍କ ଆର୍ଥିକ ସ୍ୱଚ୍ଛଳତାରେ କିପରି ଦ୍ରୁତ ଉନ୍ନତି ଘଟିବ, ଯେଉଁ ଶିକ୍ଷା ବଳରେ ଏହା ସମ୍ଭବ, ତାହା କିପରି ଗାଁ ଗହଳିରେ ପ୍ରସାର ଲାଭ କରିବ, ସେଥିପାଇଁ ସମକାଳୀନ ସରକାର ଆମେରିକାର ସହାୟତାରେ ବହୁ ଅଗ୍ରଗତି ଲାଭ କରିଥିଲା। ଅର୍ଥ ଉପାର୍ଜନ ଯୋଜନା ସମେତ ଗାଁ ଗହଳିରେ କିପରି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେଥିପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ ତାଲିମ ମାଧ୍ୟମରେ ଦେଶରେ ଗ୍ରାମ୍ୟ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ ହୋଇଯାଇଥିଲା। ନିର୍ମଳ ପାନୀୟ ଜଳ, ଗ୍ରାମ୍ୟ ବାସଗୃହ ଏବଂ ସଡ଼କ ଯୋଗାଯୋଗ ପ୍ରତି ଅତ୍ୟଧିକ ପ୍ରାଧାନ୍ୟ ପ୍ରଦାନ କରାଯାଇଥିଲା। ଗ୍ରାମ୍ୟ ଉନ୍ନୟନ ଯୋଜନାମାନଙ୍କରେ ବହୁ ସଂଖ୍ୟାରେ ଲୋକଙ୍କ ଆତ୍ମନିବେଶ ସେତେବେଳେ ଆର୍ଥିକ ବିକାଶ ଦିଗରେ ଚାରିଆଡ଼େ ଉତ୍ସାହ ଏବଂ ଉଦ୍ଦୀପନା ଯୋଗାଇ ଚାଲିଥିଲା। ମନେ ରଖିବାକୁ ହେବ ଯେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପରି କଲ୍ୟାଣକର ଯୋଜନା ଉନ୍ନତି ହିଁ ଗ୍ରାମ୍ୟ ଉନ୍ନୟନର ସାମାଜିକ ଆକୃତି ଗଠନରେ ସହାୟକ ହୋଇଥାଏ। ଗ୍ରାମ୍ୟ ଦାରିଦ୍ର୍ୟ ଦୂରୀକରଣ, ଗ୍ରାମ୍ୟ ନିଯୁକ୍ତି ଏବଂ ଉତ୍ପାଦନରେ ବୃଦ୍ଧିର ହାର ଏଭଳି ଅଭିବୃଦ୍ଧିର ପ୍ରମୁଖ କାର୍ଯ୍ୟ ସମ୍ପାଦନ କରିଥାଏ। ଗ୍ରାମ୍ୟ ଉନ୍ନୟନ ଦିଗରେ ପଞ୍ଚାୟତ ରାଜର ଅବଦାନକୁ କେବେ ହେଲେ ଅସ୍ୱୀକାର କରାଯାଇ ନପାରେ। ନୂତନ ପଦକ୍ଷେପ ଭାବରେ ଏବେ ସାରା ଦେଶରେ ଗ୍ରାମ ସଭା ଏକ ସ୍ପଷ୍ଟ ଅନୁଷ୍ଠାନ ଭାବେ ଉଭା ହୋଇଛି। ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗାଁ ଗହଳିର ଉନ୍ନତି କଳ୍ପେ କାର୍ଯ୍ୟ ମଧ୍ୟ ଚାଲିବା ମଧ୍ୟ ଦେଶ ପ୍ରତି ଶୁଭଙ୍କର। ଗ୍ରାମାଞ୍ଚଳରେ ଗ୍ରାମ୍ୟ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କମାନେ ସେମାନଙ୍କର ସ୍ଥିତି ସୁଦୃଢ଼ କରିବା ସହ ଗ୍ରାମବାସୀଙ୍କ ସୁଖ ଦୁଃଖରେ ଭାଗି ହେବା ଦ୍ୱାରା ଗ୍ରାମଗୁଡ଼ିକର ପୂର୍ବ ସ୍ଥିତି ବଦଳି ଚାଲିଛି। ତେବେ ଗ୍ରାମ୍ୟ ଚାଷୀମାନେ କିପରି ରିହାତି ସୁଧରେ ଋଣ ନେଇ ସେମାନଙ୍କର କୃଷିରେ ଉନ୍ନତି କରିବେ, ସେ ଦିଗରେ ଯେପରି ବ୍ୟାଙ୍କଗୁଡ଼ିକ ତତ୍ପର ହେବେ, ସେଥିପାଇଁ ସରକାର କଳରୁ ଆଶୁ ପଦକ୍ଷେପ ଆବଶ୍ୟକ ଦେଖାଦେଇଛି। ଏଥିସହ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ ହିଁ ଆଜିର ଗ୍ରାମ୍ୟ ଉନ୍ନୟନ ଯୋଜନାରେ ଦାବି। ଯେତେବେଳେ ଆମେ ଉପରୋକ୍ତ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବାକୁ ଯିବା, ସେତେବେଳେ ଗ୍ରାମବାସୀଙ୍କ ଅଭିମତ, ଦୃଷ୍ଟିଭଙ୍ଗୀ ଏବଂ ଆଗ୍ରହକୁ ବିଚାର କରିବା ଉଚିତ। ସୂଚନାଯୋଗ୍ୟ, କ୍ଷେତ୍ର ଭୂଇଁର ଉନ୍ନତି କଳ୍ପେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଦୁଇଟି ନୂଆ ବିଭାଗ ସୃଷ୍ଟି କରିଛି। ଗୋଟିଏ ହେଲା ଭୂସମ୍ପଦ ବିଭାଗ, ଅନ୍ୟଟି ପାନୀୟ ଜଳ ବିଭାଗ। ଏ ଦୁଇ ବିଭାଗର ସଂଯୋଗରେ ମୌଳିକ ବିଭାଗର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ଏ ଦୁଇ ବିଭାଗ ମଧ୍ୟ ସଂଶ୍ଳିଷ୍ଟ ଉନ୍ନୟନ ଯୋଜନା ଗୁଡ଼ିକରେ ଗୁଣାତ୍ମକ ଅଭିବୃଦ୍ଧି ହାସଲ କରିବା ପାଇଁ ଉପାଦେୟ ଅଭିମତ ଯୋଗାଇବାକୁ ସମର୍ଥ ହେବ। ଦେଶର ଗ୍ରାମାଞ୍ଚଳମାନଙ୍କରେ ସମାଜର ପଛୁଆ ବର୍ଗ ଏବଂ ଅତ୍ୟଧିକ ପଛୁଆ ବର୍ଗଙ୍କ ଉନ୍ନତିକୁ ଆଖି ଆଗରେ ରଖି ଗ୍ରାମ୍ୟ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଲୋକସଭା ଆଇନ ବଳରେ କାର୍ଯ୍ୟକାରୀ କରାହେଉଛି। ଏହି ଯୋଜନା ଅନୁଯାୟୀ ପରିବାରର ମଧ୍ୟରୁ ଜଣକୁ 100 ଦିନିଆ ରୋଜଗାର ଦିଆଯିବ। କେନ୍ଦ୍ର ସରକାରଙ୍କ ଅଧୀନରେ ଯେତେ ନିଯୁକ୍ତି ଯୋଜନା କାର୍ଯ୍ୟ କରୁଛି, ସବୁଗୁଡ଼ିକ ଏକ ହିଁ ବିଶାଳ ଯୋଜନାରେ ମିଶିଯିବ। ଏବେ ଗ୍ରାମ୍ୟ ଉନ୍ନୟନ ଏବଂ ଏକ ବିସ୍ତୃତ ନାମକରଣର ସର୍ବତ୍ର ବ୍ୟବହୃତ, ତାହା ଗ୍ରାମାଞ୍ଚଳର ସମ୍ପୂର୍ଣ୍ଣ ଉନ୍ନୟନକୁ ବୁଝାଉଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକଙ୍କ ହାତରେ ଗ୍ରାମ୍ୟ ମଙ୍ଗଳର ସମସ୍ତ ଚାବିକାଠି ରହିଲା, ଯେଉଁଠି ବ୍ୟକ୍ତି, ଗୋଷ୍ଠୀ ଏବଂ ଦେଶ ମିଶି ତୃଣମୂଳ ସ୍ତରରୁ ଯାହା ନ ହୋଇପାରିଛି, ତାହା କରିବାକୁ ଉଦ୍ୟମ ଜାରି କରିବେ।
ପ୍ରକୃତରେ କହିବାକୁ ଗଲେ ବିଂଶ ଶତାବ୍ଦୀର ପଞ୍ଚମ ଦଶକରେ ଗ୍ରାମ୍ୟ ଉନ୍ନୟନ ଯୋଜନାକୁ ଆଖି ଆଗରେ ରଖି ଯେଉଁ ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ କରାହୋଇଥିଲା, ତାହା ସେତେ ଫଳପ୍ରଦ ନ ହୋଇଥିଲେ ସୁଦ୍ଧା ପ୍ରଚାର ପ୍ରସାର ଏବଂ ବିକାଶର ନେଟୱାର୍କିଂରେ ଅଭିବୃଦ୍ଧି ଘଟାଇବା ପର୍ଯ୍ୟନ୍ତ ସେହି ଯୋଜନା ଏବଂ ଲୋକଙ୍କୁ ସଚେତନ କରିପାରିଥିଲେ, ତାହା ହିଁ ଠିକ୍। ତାର ପରବର୍ତ୍ତୀ ରୂପାନ୍ତର ଥିଲା 1960 ଦଶକରେ କୃଷିରେ ଉନ୍ନତି ଆଣିବା ପାଇଁ ବୈଜ୍ଞାନିକ ପ୍ରଣାଳୀରେ ନିର୍ମିତ ଯନ୍ତ୍ରପାତିର ପ୍ରଚଳନ ଦ୍ୱାରା। ସେହି ଯୋଜନା ଗୁଡ଼ିକରୁ ଯେଉଁ ସୁଫଳ ମିଳିଥିଲା, ତାହା ଉପଭୋଗ କଲେ ଉତ୍ତମ ସ୍ଥିତିରେ ଥିବା କୃଷକ ଏବଂ ଉନ୍ନତ ଅଞ୍ଚଳବାସୀ। ଏହାଦ୍ୱାରା ଆଞ୍ଚଳିକ ବୈଷମ୍ୟ ସୃଷ୍ଟି ହେବାରୁ ଧନୀ ଏବଂ ଦରିଦ୍ରଙ୍କ ମଧ୍ୟରେ ପ୍ରଭେଦ ସ୍ପଷ୍ଟ ହୋଇଗଲା। ତେଣୁ ଉନ୍ନୟନ ଯୋଜନାକୁ ସମାଜର ଦୁର୍ବଳ ଶ୍ରେଣୀ ଓ ପଛୁଆ ଅଞ୍ଚଳକୁ ଅପସାରଣ କରିବାର ଆବଶ୍ୟକତା ଦେଖାଦେଲା। ଗ୍ରାମ୍ୟ ଉନ୍ନୟନ ସଂସ୍କୃତି ଅଧ୍ୟୁଷିତ ଅଞ୍ଚଳରେ କାର୍ଯ୍ୟକାରୀ କରାହେଉଛି। କିଛି ନଥିବା କାର୍ଯ୍ୟକାରୀ ସଂସ୍ଥା ପାଇଁ ଏହି ଅଞ୍ଚଳର ବିକଳ୍ପ ଆଞ୍ଚଳିକ ଧାରା ଯୋଗାଇ ଦେଇପାରୁଛି। ଆର୍ଥିକ ସୁବିଚାର, ସାମାଜିକ ନ୍ୟାୟ ଏବଂ ଆତ୍ମବିଶ୍ୱାସର ବାଜି ଦାବି କରେ ସେ ମଣିଷ ହିଁ ଅଭିବୃଦ୍ଧିର ଆଲୋକ ପରେ। ଦରିଦ୍ର ଏବଂ ଅବାଞ୍ଛିତମାନେ ଅଗ୍ରାଧିକାର ପାଇବା ଉଚିତ। ଗ୍ରାମାଞ୍ଚଳରେ ରହି ଯେଉଁମାନେ ଜୀବିକାର୍ଜନର ପନ୍ଥା ଖୋଜି ଚାଲିଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁମାନେ ଅତି ଗରିବ, ସେହିମାନଙ୍କୁ ପାଖକୁ ଉନ୍ନୟନର ସୁଫଳ ପହଞ୍ଚାଇବାର ବ୍ୟବସ୍ଥା କରାହୋଇଛି। ଏହି ଦଳରେ ରହିଛନ୍ତି ଛୋଟ ଚାଷୀ, ଭଡ଼ାଟିଆ, ଭୂମିହୀନ। ଗାଁମାନଙ୍କରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଏହି ଶ୍ରେଣୀର ଲୋକ ଯେପରି ସର୍ବାଧିକ ସୁଫଳ ପାଇବେ, ତାହା ମନ୍ତ୍ରଣାଳୟ ତଦାରଖ କରିବ। ଏହି ଯୋଜନା ବାବଦରେ ଯେପରି ସଚେତନ ସୃଷ୍ଟି ହେବ, କେହି କିଛି ଦୁର୍ନୀତି ବା ବାଟମାରଣା କରି ନପାରିବେ, ସେଥିପ୍ରତି ମନ୍ତ୍ରଣାଳୟ ତୀକ୍ଷ୍ଣ ନଜର ରଖିବ। ଏହି ଉନ୍ନୟନ ଧାରାରେ ସାମାଜିକ ସମୀକ୍ଷା ହେବ, ଖିଲାପକାରୀ ଧର୍ତ୍ତବ୍ୟ ହେବେ। କହିବାର କଥା ହେଲା, ଆଗରୁ ବହୁ ଯୋଜନା ହୋଇଯାଇଛି ଏବଂ ଏବେ ମଧ୍ୟ ଚାଲିଛି। ଏଥିରେ କ'ଣ ପ୍ରଭାବ ପଡ଼ିଛି? ଗ୍ରାମାଞ୍ଚଳରେ ଯୋଜନା ଆଗେଇ ଚାଲିଛି ଏବଂ ଟଙ୍କା ଖଟା ହୋଇଛି, ଏହା ହିଁ କୁହାହେଉଛି। ଏବେ ବେଳ ଆସିଛି ଆମେ ପ୍ରତ୍ୟେକ ଯୋଜନାକୁ ମୂଲ୍ୟାୟନ କରିବା, ସେଠାରେ ପୁଞ୍ଜି କେତେ ନିବେଶ ହୋଇଛି ତାହା ତଦାରଖ କରିବା ଏବଂ ସେଠିରୁ ଆମେ କି କି ଫଳ ପାଇଲେ ତାହା ମଧ୍ୟ ଦେଖିବା। ଦାବି କରାଯାଏ ଯେ ବିଶ୍ୱବ୍ୟାଙ୍କ ପ୍ରଥମତଃ ସମ୍ପୂର୍ଣ୍ଣ ଗ୍ରାମ୍ୟ ଉନ୍ନୟନର ଚିନ୍ତାଧାରା ଉପରେ ଏକ ପ୍ରସ୍ତାବ ଦେଇଥିଲା। 1976 ମସିହାରେ ଶ୍ରୀ ସୁବ୍ରନାରାୟଣ ଅର୍ଥମନ୍ତ୍ରୀ ଥିବାବେଳେ ସେ ସର୍ବଭାରତୀୟ ବିଜ୍ଞାନ କଂଗ୍ରେସ ଚାଲୁଥିବା ବେଳେ ସେହି ପ୍ରସ୍ତାବକୁ ସୁପାରିଶ କରିଥିଲେ। ପରବର୍ତ୍ତୀ କ୍ଷଣରେ ସେ ସମୀକ୍ଷା କରିଥିଲେ ଯେ ସମ୍ପୂର୍ଣ୍ଣ ଗ୍ରାମ୍ୟ ଉନ୍ନୟନ ହେଉଛି ଆମ ସମସ୍ତଙ୍କ ପ୍ରାକୃତିକ ସମ୍ପଦର ଯଥାଯଥ, ବୈଜ୍ଞାନିକ ଏବଂ ଏକତ୍ର ବ୍ୟବହାର ପରି ଏବଂ ଏହି ଧାରାର ଏକ ଅଂଶ ପରି, ଯାହାକି ପ୍ରତ୍ୟେକଙ୍କୁ ଉତ୍ପାଦନ ଭିତ୍ତିକ ତଥା ବୃତ୍ତିଗତ ବ୍ୟବସାୟରେ ନିଯୁକ୍ତି ରହିବାକୁ ସକ୍ଷମ କରିପାରିବ ଏବଂ ସେଥିରୁ ଯାହା ଆୟ ବାହାରିବ ତାହା ମୌଳିକ ଆବଶ୍ୟକତାକୁ ମୁକାବିଲା କରିପାରିବ। ଏତଦ୍ ବ୍ୟତୀତ ସେ ପୁଣି ମତ ଦେଇଥିଲେ ଯେ କେବଳ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ମାଧ୍ୟମରେ ପ୍ରାକୃତିକ ସମ୍ପଦର ବ୍ୟବହାର ହିଁ ସମ୍ଭବ। ସବୁଠୁ ବଳି ଜୋରଦାର କାମ ହେଲା ପୁଞ୍ଜି ଠିକ୍ ଭାବରେ ବିନିଯୋଗ ହୋଇପାରୁଛି କି ନାହିଁ ଦେଖିବା। ଜାଣିବାକୁ ହୁଏ ଯେ ପଞ୍ଚାୟତ ଗଠନ ହେବା ପୂର୍ବରୁ ଆମେ ଅମଲାତନ୍ତ୍ରର ଦୁର୍ନୀତିରେ ଧରା ପଗଡ଼ କରିବାରେ ଆମେ ଖୁବ୍ ଧୁରନ୍ଧର ଥିଲୁ। ଏବେ ସାରା ଦେଶର ପଞ୍ଚାୟତ ଦୁର୍ନୀତିରେ ଛାଇ ହୋଇଥିବାରୁ ଏହା ଗ୍ରାମ୍ୟ ଗଣତନ୍ତ୍ରର ଚିନ୍ତାଧାରାକୁ ପୂରାପୂରି ନଷ୍ଟ କରିସାରିଲାଣି। ସ୍ଥାନୀୟ ନେତା ଏବଂ ଅଧିକାରୀ ଯେଉଁମାନଙ୍କ ଦ୍ୱାରା ପୁଞ୍ଜି ଠିକ୍ ଭାବରେ ବିନିଯୋଗ ହୋଇପାରନ୍ତା, ସେମାନେ ଏହାକୁ ମାରିପିଟି ଖାଇଯାଉଛନ୍ତି ବା ଆତ୍ମସାତ କରୁଛନ୍ତି। ବହୁ ବିଶେଷଜ୍ଞମାନେ ମତ ଦେଇସାରିଛନ୍ତି ଯେ ସମ୍ପୂର୍ଣ୍ଣ ବା ଏକତ୍ର ଗ୍ରାମ୍ୟ ଉନ୍ନୟନ ଯୋଜନା ଗ୍ରାମ୍ୟ ଜୀବନର ସମସ୍ତ ପ୍ରକାର ଗୁଣାତ୍ମକ କାର୍ଯ୍ୟକ୍ରମରେ ତ୍ୱରାନ୍ୱିତ କରିବାରେ ଖୁବ୍ ସୁନ୍ଦର ପରିକଳ୍ପନା। ଏହା ମଧ୍ୟ ଗ୍ରାମାଞ୍ଚଳରେ ଉନ୍ନତି ଆଣିବା ପାଇଁ ସଠିକ୍ ଦୃଷ୍ଟିଭଙ୍ଗୀ। ଏହା ଏକାଧାରରେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଚିନ୍ତାଧାରାରେ ସମୃଦ୍ଧି ଆଣିବାରେ ଯଥେଷ୍ଟ ସାହାଯ୍ୟ କରିବ। ଏକତ୍ର ଗ୍ରାମ୍ୟ ଉନ୍ନୟନର ପରିକଳ୍ପନା ଏଭଳି ସୁନ୍ଦର ଆତ୍ମବିଶ୍ଳେଷଣ କରେ ଯେ ଏହା ସମାଜ ପୃଷ୍ଠରେ ବ୍ୟାପି ଚାଲିଥିବା ଦାରିଦ୍ର୍ୟ, ବେକାରୀ, ନିରକ୍ଷରତା, ଶୋଷଣ, ଭୂଦାନରେ ବୈଷମ୍ୟ, ଦୁର୍ବଳ ସ୍ୱାସ୍ଥ୍ୟାବସ୍ଥାକୁ ନିର୍ବିଘ୍ନରେ ସର୍ବତ୍ର ପରିଦର୍ଶନ କରିପାରେ। ଏ ବିଷୟ କେତେକାଂଶରେ ସ୍ଥାନୀୟ ଲୋକଙ୍କ ଆର୍ଥିକ ଅବସ୍ଥାର ବିଚିତ୍ର ଧରଣ ସହ ସଂଶ୍ଳିଷ୍ଟ। ଯେତେବେଳେ ସେମାନେ ଉନ୍ନୟନ କାର୍ଯ୍ୟକ୍ରମରେ ବଡ଼ ଭାଗରେ ଅଂଶୀଦାର ହୋଇ କାର୍ଯ୍ୟ କରିବାକୁ ଯାଆନ୍ତି, ସେତେବେଳେ ସେମାନଙ୍କ ପକେଟରୁ କିଛି ହେଲେ ପୁଞ୍ଜି ବିନିଯୋଗ ହୁଏ ନାହିଁ। ଏଣୁ ଏଠି ଏକ ସୁନ୍ଦର ମତାମତ ଦିଆଯାଇପାରେ ଯେ ରାଜସ୍ୱ କର ପ୍ରୟୋଗ କରି ସେମାନଙ୍କଠାରୁ କାମ ଆଦାୟ କରାଯାଉ ଏବଂ କାମରେ କେତେ ପୁଞ୍ଜି ବିନିଯୋଗ ହୋଇଛି ବୋଲି ଆକଳନ କରାଯିବା ପରେ ସେମାନଙ୍କର ଯେତେ ପ୍ରାପ୍ୟ ତାହା ଦିଆଯାଉ। ଏହାଦ୍ୱାରା ମଫସଲରେ କର୍ମ ନିଯୁକ୍ତି, ବେକାରୀ ସମାଧାନ, ଉନ୍ନୟନ କ୍ଷେତ୍ରରେ ଅଭାବ ଅସୁବିଧା ଅଶୀରେ ପୂରଣ ହୋଇଯିବ ଏବଂ ଗ୍ରାମ୍ୟ ଉନ୍ନୟନ ପରିକଳ୍ପନା ସଫଳ ହେବ।
ଏଭଳି ନୂଆ ନୂଆ ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।